ଏବଂ ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏକି ପଞ୍ଚାୟତ ନିର୍ବାଚନରେ 40% ଓବିସିଙ୍କୁ ଅଧିକାର ଦେଇଥିଲା।
ଏଇ 5 ଦିନ ତଳେ କ୍ୟାବିନେଟରେ ଗୋଟିଏ ଡିସିସନ 11.25
ସରକାର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ବିଡିଓ ମାନେ ମୋ ଟିଭି ବନ୍ଦ କରିଦେଉଛନ୍ତି, ସେଇଥିରୁ ଏ ଶାସନ ବ୍ୟବସ୍ଥା କେମିତି ଚାଲିଛି ଆପଣମାନେ ବୁଝିପାରୁଥିବେ।
ରିଜର୍ଭେସନ ଦେଇଛୁ ଶିକ୍ଷା କ୍ଷେତ୍ରରେ ଏବଂ ଏ ନିଷ୍ପତ୍ତି ହେଲା ଗୋଟେ ଐତିହାସିକ ନିଷ୍ପତ୍ତି।
ଯାଉ ଏ ସରକାରଟା ଛଳନା କରୁଛି।
ମୁଖ୍ୟ ଠୁ ଆରମ୍ଭ କରି
54% ଲୋକଙ୍କର 11.25% ରିଜର୍ଭେସନ୍ ଦେଇଛି, ତା ପୁଣି ବିଏ ଏମ୍ଏରେ, କୌଣସି ଡାକ୍ତର, ଇଞ୍ଜିନିୟରିଂ, ଟେକ୍ନିକାଲ ପାଠରେ ନୁହଁ।
କେନ୍ଦ୍ରରେ ଥିବା ମନ୍ତ୍ରୀମାନେ ଗଣମାଧ୍ୟମରେ କହିଲେ
ଏହା ହେଉଛି ଓଡ଼ିଶାବାସୀଙ୍କ ଓବିସିଙ୍କ ପ୍ରତି ବିଜେପି ସରକାର ଛଳନା।
ଯେ ଓବିସିଙ୍କ ପାଇଁ
ଓବିସିଙ୍କ ଅଧିକାର ପାଇଁ ବିଜୁ ଜନତା ଦଳ ଲଢ଼େଇ ଆରମ୍ଭ କରିଛି, ଯାହା ଆମର ଦଳର ନେତା ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ।
ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ, ଯୁବ, ଛାତ୍ର, ମହିଳା ଦଳର ପ୍ରତ୍ୟେକ ସଦସ୍ୟର ନେତୃମଣ୍ଡଳୀ,
ନବୀନ ପଟ୍ଟନାୟକ 2020 ମସିହାରେ ଓବିସି ଆୟୋଗ ଗଠନ କରିଥିଲେ ଏବଂ 2023 ମସିହାରେ 20ଟା ଜାତିକି ଓବିସି ବର୍ଗରେ ସାମିଲ କରିଥିଲେ ଏବଂ 2023 ମସିହାରେ ଯେଉଁ 50% ରିଜର୍ଭେସନ୍ କ୍ୟାପିଂ ଅଛି ସୁପ୍ରିମକୋର୍ଟରେ, ତାକୁ ଉଠାଇ ଦେବା ପାଇଁ ଦାବି କରିଥିଲେ।
ଆଜି କୋଉ ଅବକାଶରେ ଆମେ ଏଠି ଏକାଠି ହେଇଛେ ସେ ସମ୍ପର୍କରେ ବହୁତ ଚର୍ଚ୍ଚା ଆଲୋଚନା ହେଲାଣି।
ଏବଂ ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏକି ପଞ୍ଚାୟତ ନିର୍ବାଚନରେ 40% ଓବିସିଙ୍କୁ ଅଧିକାର ଦେଇଥିଲା।
ଏଇ 5 ଦିନ ତଳେ କ୍ୟାବିନେଟରେ ଗୋଟିଏ ଡିସିସନ ହେଲା
ତେଣୁ ଆମର ଦାବି ଓବିସିଙ୍କ ସଂଖ୍ୟା ଅନୁସାରେ ଓବିସିଙ୍କୁ ରିଜର୍ଭେସନ୍ ଦିଆଯାଉ।
ଏବଂ ରାଜ୍ୟ ମୁଖ୍ୟ ଠୁ ଆରମ୍ଭ କରି
ଏ ସରକାରଟା ଛଳନା କରୁଛି। 54% ଲୋକଙ୍କର 11.25% ରିଜର୍ଭେସନ୍ ଦେଇଛି, ତା ପୁଣି ବିଏ ଏମ୍ଏରେ, କୌଣସି ଡାକ୍ତର, ଇଞ୍ଜିନିୟରିଂ, ଟେକ୍ନିକାଲ ପାଠରେ ନୁହଁ।
କେନ୍ଦ୍ରରେ ଥିବା ମନ୍ତ୍ରୀମାନେ ଗଣମାଧ୍ୟମରେ କହିଲେ
ଏହା ହେଉଛି ଓଡ଼ିଶାବାସୀଙ୍କ ଓବିସିଙ୍କ ପ୍ରତି ବିଜେପି ସରକାର ଛଳନା।
ଯେ ଓବିସିଙ୍କ ପାଇଁ
ଗତକାଲି ତାଙ୍କ ରାଜ୍ୟ ସଭାପତି କହିଛନ୍ତି ଆଉ କିଛି ସମୟ ଦିନ ପରେ ପୁଣି ଦିଆଯିବ।
11 ପଏଣ୍ଟ
ରାଜ୍ୟ ସରକାର ଶୁଣନ୍ତୁ, ଇଏ ସରକାରର ମୁଣ୍ଡ କ'ଣ କହୁଛି ହାତ ଜାଣିପାରୁନି, ହାତ କ'ଣ କହୁଛି ଗୋଡ଼ ଜାଣିପାରୁନି।
ଦୁଇ ପାଞ୍ଚ ଐତିହାସିକ ଆମେ ନିଷ୍ପତ୍ତି ନେଇଛୁ।
ଇଏ ସରକାରର କିଛି ତାଳମେଳ ନାହିଁ। ରାଜ୍ୟ ସଭାପତି ସରକାର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
11.25
ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ବିଡିଓ ମାନେ ମୋ ଟିଭି ବନ୍ଦ କରିଦେଉଛନ୍ତି, ସେଇଥିରୁ ଏ ଶାସନ ବ୍ୟବସ୍ଥା କେମିତି ଚାଲିଛି ଆପଣମାନେ ବୁଝିପାରୁଥିବେ।
ରିଜର୍ଭେସନ ଦେଇଛୁ ଶିକ୍ଷା କ୍ଷେତ୍ରରେ ଏବଂ ଏ ନିଷ୍ପତ୍ତି ହେଲା ଗୋଟେ ଐତିହାସିକ ନିଷ୍ପତ୍ତି।
କିନ୍ତୁ ଏ ରାଜ୍ୟ ଦାବି ହୁଏତ ଆପଣଙ୍କ ଡେରି ହେଇଗଲା, କାରଣ ପୂର୍ବରୁ ବି ଆପଣ ସ୍ୱର ଉଠାଉନଥିଲେ।
କିନ୍ତୁ ଦୁର୍ଭାଗ୍ୟର କଥା
ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଛି।
ଯେ ନୋଟିଫିକେସନରେ
2020 ମସିହା ଠାରୁ ବିଜୁ ଜନତା ଦଳ ଓବିସିଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଛି।
କେବଳ ଉଚ୍ଚଶିକ୍ଷା ବିଭାଗ,
କେନ୍ଦ୍ର ସରକାର ସବୁବେଳେ ବୈମତୃକ ମନୋଭାବ ପୋଷଣ କରିଛନ୍ତି।
ଗଣଶିକ୍ଷା ବିଭାଗ
ବିଜେପିର କହିବା କଥା ବିଜେଡି ମଧ୍ୟ ରିଜର୍ଭେସନ ଦେଇନଥିଲା ଓବିସି।
କୁ ଛାଡ଼ିଦେଲେ ଆଉ କୋଉ ବିଭାଗ ନାହିଁ,
ବିଜେଡି ଏକମାତ୍ର ଦଳ ଯିଏକି ପଞ୍ଚାୟତ ନିର୍ବାଚନରେ ଓବିସି ମାନଙ୍କୁ 40% ରିଜର୍ଭେସନ ଦେଇଥିଲା।
ସ୍ୱାସ୍ଥ୍ୟ ବିଭାଗରେ ତାର ନାହିଁ।